ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ, ଭିଲେଜ୍ ହାଲଚାଲରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଜାଣିଛନ୍ତି ଦୀପାବଳି, କାହିଁକିନା ମୁଁ ଆଡ଼ଭାନ୍ସ ଭିଡ଼ିଓ ଏମିତି କେଉଁଥିରେ ବି କରିନଥାଉଛି ଯେ ଆଡ଼ଭାନ୍ସ ୱିଶ୍ ଜଣାଇବା ପାଇଁ ହାପି ଦୀପାବଳି, ଶୁଭ ଦୀପାବଳି ଆଜି କହିଦେଉଛି ମୁଁ। କିନ୍ତୁ ଆପଣ ଦୀପାବଳି ପରେ ହିଁ ଭିଡ଼ିଓ ଦେଖିବେ, ହୁଏତ ଦୀପାବଳି ପରଦିନ ମୁଁ ପୋଷ୍ଟ କରିବି। ତ ବର୍ତ୍ତମାନ ଅଛି ମୁଁ, ଦେଖନ୍ତୁ, ଆମର କାଳୀ ମନ୍ଦିର ପାଖରେ ଅଛି। ଏଇଠି ମାଆଙ୍କ ପାଖରେ ପ୍ରଥମେ ବଡ଼ ବଡ଼ିଆ କରାଯିବ। ଏ ଯେଉଁ ଆମର ପୂର୍ବା ପୁରୁଷକୁ ଡାକିକି ଗଙ୍ଗାଜ, ଯମୁନାଜ, ଗୟାଜ ଏସବୁ ଆମର ଚାଲିବ ବଡ଼ ବଡ଼ିଆ। ସମସ୍ତେ ତ ଜାଣିଛନ୍ତି, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଆଜି ବି ପୁରୀରେ ଆଜି ବି ବଡ଼ ବଡ଼ିଆ କରାଯାଉଛି। ତ କିଛି ଲୋକ ଏଇଠି ବି ଆମର ଗଲା କାଲିଠୁ ପାଳନ କରିସାରିଲେଣି, କିନ୍ତୁ ଆଉ କିଛି ଲୋକ ଯେଉଁ ଅଛନ୍ତି ପୁରୀରେ ଆଜି ତ ହେଉଛି। ଆଜି ତ ଏଇଟା ପ୍ରଥମ ଥର ପାଇଁ ଗୋଟେ ଜିନିଷ ଦେଖିବାକୁ ପଡ଼ୁଛି ଯେ ଅନ୍ଧାର ନ ହେଇକି ଆଜି ଦିନ ବେଳୁ ହିଁ। ବର୍ତ୍ତମାନ ଆମ ଗାଁରେ ବି କିଛି ସରିଗଲାଣି। ତ ଆମେ ଅପେକ୍ଷା କରିଛୁ ଏଇଠି ମାଆଙ୍କ ପାଖରେ କାଳୀ ମନ୍ଦିରରେ ପ୍ରଥମେ ଯେଉଁ ଡାଙ୍ଗ ଦେଖାଯିବ, ବଡ଼ ବଡ଼ିଆ କରାଯିବ। ତ ଏଇଠି ଦୀପ ଲାଗିବ। ବଡ଼ ବଡ଼ିଆ ହେଇସାରିବା ପରେ ବାକି ଆମେ ଗାଁରେ ଆଉ ଯେଉଁ ଅଛନ୍ତି ଅପେକ୍ଷା କରିଛନ୍ତି ଏଇଠୁ, ତାପରେ ଯେଉଁ ପାଳନ କରିବେ। ତ ଠିକ୍ ଅଛି, ଦେଖିବା ମନ୍ଦିରର କାର୍ଯ୍ୟକ୍ରମ ଦେଖିବା, ତାପରେ ଆମ ଫ୍ୟାମିଲି, ଆମ ଘରର ବି କୋଉଠି କୋଉଠି କେମିତି ଚାଲିଛି ସେଗୁଡ଼ାକ ବି ମୁଁ ଆଜି ଭିଡ଼ିଓରେ ଦେବି। ତ ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଇଁ ମାମୁଁ, ଆଜି କଣ ଗୋ? ଆଜି କଣ?
ଦୀପାବଳି ପରା।
ଦୀପାବଳି। କେଉଁ କେଉଁ କଲଣି?
ଆମର ଆଜି ଡାଙ୍ଗ ଦେଖା ହେଲା।
ଦେବାଇ, ଆଜି କଣ ବାହାରେ ସବୁ କାର୍ଯ୍ୟକ୍ରମ ଯୋଉ ଚାଲିଛି ଏଇଟା?
ଚାଲିଛି, ଭଲରେ ଚାଲିଛି।
ଆଜି ଦୀପାବଳି।
ଅମାବାସ୍ୟା।
ଅମାବାସ୍ୟା। ଆଉ କଣ କହିବ କି? ଆଉ କଣ କହିବ କି?
ଖୁସିରେ ମନାଉଛି।
ଭାଇନା, ଏ ଯୋଉ ଦୀପାବଳିଟା କେଉଁ ପାଇଁ ପାଳନ?
ସବୁ ପିତୃପୁରୁଷଙ୍କୁ ଦାନ କରୁଛେ।
କେଉଁ ପାଇଁ ଆଜି ବାଣ ଫାଣ ଫୁଟଉଛି? ଆଜି କଣ?
ଆଜି ଆମର ଓଡ଼ିଆ ଲୋକର ବାଣ ମାସରେ ଏଇଟା ବଡ଼ ପର୍ବ।
ଆଜି ବାଣ ଫାଣ କେଉଁ ପାଇଁ ଫୁଟା ହଉଛି ରେ? ଆଜି ବାଣ କେଉଁ ପାଇଁ ଫୁଟା ହଉଛି?
ଦୀପାବଳି ବାସି ବୋଲି।
ଦୀପାବଳି ବାସି ହେଲେ?
ହଁ।
ଦୀପାବଳି ହେଲେ କଣ ରେ?
ଏ ଯୋଉ ଡାଙ୍ଗ ଦେଖାଉଛି, ବଡ଼ ବଡ଼ିଆ କରାହଉଛି।
ହଁ, କେଉଁ ପାଇଁ ବାଣ ଫାଣ ଫୁଟା ହଉଛି?
ଦୀପାବଳି ବି ଫୁଟା ହଉଛି ବାଣ।
ଦୀପାବଳି କଣ?
ଦୀପଦାନ।
ଦୀପଦାନ କହୁନ, ଟିକେ ବିସ୍ତାର ରୂପେ କହୁନ।
ବିସ୍ତାର ଆଗରୁ।
ପାଠପଢା ଟଚ୍ ଛାଡ଼ିଗଲାଣି, ଆଉ କହିହବନି।
ତୁ କୋଉ କିରେ ପ୍ରଶାନ୍ତ?
ପାଠପଢା ଟଚ୍ ଛାଡ଼ିଗଲାଣି, ଆଉ କହିହବନି।
ଦୀପାବଳି କେଉଁ ପାଇଁ ପାଳନ କରୁଛୁ ମାମୁଁ? ଆଜି ଏଇ ଯୋଉ ପର୍ବ କଣ ଏଟା?
ଦୀପାବଳି।
ଦୀପାବଳି ହେଲେ କଣ ଆଜି?
ଆମର ଦୁର୍ଗା ମାତା ଯେତେବେଳେ ମାନେ ବିଜୟ ଦଶମୀ, ଯୋଉ ମାନେ ଦୁର୍ଗା ମାତା ମହିଷାସୁର ହତ୍ୟା କରିଥିଲେ, ଆଜି ଏଇଟା ମାନେ ତାର ପର୍ବ ପାଳନ କରାହଉଛି। ଘର ପ୍ରତ୍ୟେକ ଘର ଦୀପ ଜଳା ହଉଛି।
ପାର୍ବତୀ ମଙ୍ଗଳା କାଳୀ ଅଷ୍ଟଭୁଜେ ଦୃଷ୍ଟ ଯାଉଛୁ ଦଳି, ପାଟିରୁ ପଡୁଛି ଖସି, କିବା ମେଣ୍ଢା ଛୁଆ କିବା ମଇଁଷି, ଏ ଉଲଟଣ ନାସାମଣି ଆଲଟ ଚାମର ପରଇ କୁମ୍ଭର ମା ଅର୍ଧ ଚନ୍ଦ୍ରମାକୁ। ଚାଲି ମତ ଗଜ ରାଜକୁ ଜିଣି, ଚାହାଣୀ ଚଟକେ ତ୍ରିପୁର ମହୁ, ଚାଲିବା ମାତ୍ରେ ସେ ଦାଉ ଦାଉ ଚଢୁଥାଉ ସିଂହ ପିଠି ଚତୁର୍ଦିଗେ ଚୋର ପ୍ରେତ ରାକ୍ଷସୁଣୀ ଫେରିଛନ୍ତି କୋଟି।
ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ, ଗଙ୍ଗାରାଜି ଉଜଳେଜ, ଗଙ୍ଗାଜ, ଗୟାଜ, କାଶୀଜ, ମୁନ୍ଦାରଜ, ମଥୁରାଜ, ନଦିଆଜ, ନବଦ୍ୱୀପଜ, ମହାବାସ ଖାଇ 22 ବାଉତରେ ଆଡ଼ା ଆଖିରେ ଚାହିଁବ। ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ, ଗଙ୍ଗାରାଜି ଉଜଳେଜ, ଗଙ୍ଗାଜ, ଗୟାଜ, କାଶୀଜ, ମୁନ୍ଦାରଜ, ମଥୁରାଜ, ମହାବାସ ଖାଇ 22 ବାଉତରେ ଆଡ଼ା ଆଖିରେ ଚାହିଁବ। ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ମନ୍ଦିରରେ ବଡ଼ ବଡ଼ିଆ ଚାଲିଛି। ଯେଉଁ ଆଲୋକର ପର୍ବ ଦୀପାବଳି, ତାର ପାଳନ ଚାଲିଛି। ବର୍ତ୍ତମାନ ଆମର ମନ୍ଦିରର କମ୍ପ୍ଲିଟ୍ ହେଇସାରିଲାଣି, ବଡ଼ ବଡ଼ିଆ ସରିଗଲାଣି। ହଁ, କୁଆଡ଼େ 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 କୁଆଡ଼େ? ଇ ଫୁଟିଲା ବାଣ। ତାପରେ ଆମର ଗାଁ ଭିତରେ ସମସ୍ତେ ଏବେ ଆରମ୍ଭ କରିଦେବେ। ସରିଲା ଏଠୁ ଆମର। ଲଗା ବେଗି ଲଗା। ତ ଦି ଜଣ ଯାର ଅଛି। ହେଲା, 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 ଆଉ ନାହିଁ, ହେଲା। ହଁ, ଏଠୁ ଆମର କାର୍ଯ୍ୟକ୍ରମ ସରିଲା, ଯେଉଁ କାଳୀ ମନ୍ଦିରରେ ଥିଲା ବଡ଼ ବଡ଼ିଆ। ମୁଁ ବାହାରିଲି, ଏଥର ଆମର ଆରମ୍ଭ ହବ। ବାକି ପ୍ରାୟ ଲୋକ ଅପେକ୍ଷା କରି ଅଛନ୍ତି ଯେଉଁ ମନ୍ଦିରର ବଡ଼ ବଡ଼ିଆ ସରିବା ପରେ ଗାଁରେ ଇଏ କରିବା ପାଇଁ। ତ ଠିକ୍ ଅଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି ବହୁତ ଜିନିଷ ଅଛି। କାଇଁ ମାମୁଁ, ଆଜି କଣ ଗୋ? ଆଜି କଣ?
ଦୀପାବଳି ପରା।
ଦୀପାବଳି କେଉଁ କେଉଁ କଲଣି?
ଆମର ଡାଙ୍ଗ ଦେଖା ହେଲା, ନିତ୍ୟା ପାଠ ସରିଲା ଏବେ।
କୋଉଠି ଦେଖେଇଲ ଏବେ ଡାଙ୍ଗ?
ନିତ୍ୟା ପାହାଟି।
ନିତ୍ୟା ପାହାଟ।
ପିଠାପଣା କେଉଁ କେଉଁ କରୁଛ? ରହିକି କାକରା ପୁରୀ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ, ଗଙ୍ଗାରାଜି ଉଜଳେଜ, ଗଙ୍ଗାଜ,
ଗୟାଜ, କାଶୀଜ,
ମଥୁରାଜ,
ନଦିଆଜ, ନବଦ୍ୱୀପଜ,
ମହାବାସ ଖାଇ 22 ବାଉତରେ ଆଡ଼ା ଆଖିରେ ଚାହିଁଛ।
ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ,
ଅନ୍ଧାର ଅଛି ଉଜଳେଜ, ଗଙ୍ଗାଜ,
ଗୟାଜ, କାଶୀଜ,
ମଥୁରାଜ,
ନଦିଆଜ, ନବଦ୍ୱୀପଜ,
ମହାବାସ ଖାଇ 22 ବାଉତରେ ଆଡ଼ା ଆଖିରେ ଚାହିଁଛ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ, ଅନ୍ଧାର ଆସି ଉଜଳେଜ, ଗଙ୍ଗାଜ, ଗୟାଜ,
ମୁନ୍ଦାନନ୍ଦ, ମଥୁରାଜ,
ନଦିଆଜ, ନବଦ୍ୱୀପଜ,
ମହାବାସ ଖାଇ 22 ବାଉତରେ ଆଡ଼ା ଆଖିରେ ଚାହିଁଛ।
କୋଉଠୁ ଆଣୁଛୁ? ଲେଟ୍ ଲାଗୁଛି ଦେଖେ।
ମୁଁ ଯାଇଥିଲି ଫାଷ୍ଟ କାଳୀ ମନ୍ଦିରରୁ ଆରମ୍ଭ କରୁଛି ନା। ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ, ଅନ୍ଧାର ଆସି ଉଜୁଳେଜ, ଗଙ୍ଗାଜ, ଗୟାଜ, କାଶୀଜ, ମଥୁରାଜ, ନଦିଆଜ, ନବଦ୍ୱୀପଜ, 22 ପାହାଚେ ମହାପ୍ରସାଦ ଖାଇ ଆଡ଼ା ଆଖିରେ ଅନେଇତ। ବଡ଼ ବଡ଼ିଏ, ବଡ଼ ବଡ଼ିଏ, ଗଙ୍ଗା ଉଜୁଳେଜ, ଗଙ୍ଗାଜ, ଗୟାଜ, କାଶୀଜ, ମଥୁରାଜ, ନଦିଆଜ, ନବଦ୍ୱୀପଜ, 22 ପାହାଚେ ମହାପ୍ରସାଦ ଖାଇ ଆଡ଼ା ଆଖିରେ ଚାହିଁଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ, ଗଙ୍ଗାଜ, ଗୟାଜ, କାଶୀଜ, ମଥୁରାଜ, ନଦିଆଜ, ନବଦ୍ୱୀପଜ, 22 ପାହାଚେ ମହାପ୍ରସାଦ ଖାଇ ଆଡ଼ା ଆଖିରେ ଅନେଇଥ।
ମାଟି ସାଇନା ପଠେଇଲା କିଏ ଦେଖିଲା ଯାଇଥିଲା? ଦୀପାବଳି ବାଣ ଏ ତପନ ବାଣ ଏ ତପନ ଘିନେ ଲାଗିଲ କୋଉଠି କେଉଁଠି ଫୁଟିଲେ ରେ ଗୋଲେଇ ଯାଉଛି।
ନବ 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 ନବ। ତ ଇଏ ଥିଲା ଆମର ଯେଉଁ କାର୍ଯ୍ୟକ୍ରମ ଆଜି ଆଲୋକର ପର୍ବ ଦୀପାବଳିର।
ତ ଠିକ୍ ଅଛି, ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖୁଥିବାରୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯିଏ ଯିଏ ନୂଆ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆମ ଗାଁର ଗୋଟେ ପୁରା ଭ୍ୟୁ ଦେବି। ଠିକ୍ ଅଛି, ବର୍ତ୍ତମାନ ମୁଁ ବାହାରୁଛି, ଆମ ଘର ପାଖରୁ ବାହାରୁଛି। ଜଗନ ଅଛି ଏଠି, ଅନ୍ଧାର ତ ଅଛି, ଦିଶୁନି। ତ ଠିକ୍ ଅଛି, ଗୋଟେ ରାଉଣ୍ଡ ମୁଁ ବୁଲି ଦେଇ ଗାଁଟା ଯାଇକି। ଚାଲ ଚାଲ ଚାଲ, ଏଇ କିଛି ନାହିଁ, ବୁଲ ବୁଲେଇ ଦିଅ।
ଫୁଟିବନି ତ ସେଇଟା କଣ ଅଛି?
କିଛି ଫୁଟିବନି, ନିଆଁ ଜଳୁଛି ଖାଲି।
ରଘୁନାଥ ମନ୍ଦିର। ଏଇଠି ଠିଆ ହେଇଛନ୍ତି ଆମର ପପୁ ଭାଇ।
ଟିକେ ବ୍ରେକ୍। ଏଇଟା ଆମର ରଘୁନାଥ ମନ୍ଦିର। ହଁ, ହ୍ୟାପି ଦିୱାଲି। ଲଗା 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 ଲଗା। ସେଇଟା ଫୁଟା, ଫୁଟା, ଗୋଟେ ଫୁଟେଇ ଦିଅ, ଗୋଟେ ଫୁଟେଇ ଦିଅ। ଚାଲ।
ଦେଖିଲେ ଆମର ବାଣ ଏମିତି ଫୁଟୁଥିଲା। ଏଇଟା ମଝିରେ ଗୋଟେ ବୀର ଫୁଟଉଛନ୍ତି ବାଣ। ଆମକୁ ଦେଖି ଡରିଗଲେ, ଫୁଟେଇ ପାରିଲେନି।
ଟିକେ ବ୍ରେକ୍ କରିବା ଦେବା। ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ, ଆଉ ପଚାରିବା। ଦେବ ଭାଇ, ଆଜି କଣ ବା ସବୁ କାର୍ଯ୍ୟକ୍ରମ ଯୋଉ ଚାଲିଛି ଏଇଟା?
ଚାଲିଛି, ଭଲରେ ଚାଲିଛି।
ଆଜି ଦୀପାବଳି।
ଅମାବାସ୍ୟା।
ଅମାବାସ୍ୟା।
ହଁ।
ଆଉ କଣ କହିବ କି? ଆଉ କଣ କହିବ କି?
ଖୁସିରେ ମନାଉଛି।
ହେଁ?
ବଢିଆ ଖୁସି, ମଜା ଲାଗୁଛି।
ହଉ, ବାସ୍ ବାସ୍। ତିନି ହାତିଆ ବାଡ଼ି ଗୋଟେ ଧରି ବାଣ ଲଗାଉଛ କି? ଚାଲ, ଆଗକୁ ଚାଲ।
ଭାଇ କହିବେ, ବାପା ହିଁ କୋଉଠି ଅଛନ୍ତି ପଚାରିବା, ଦେଖିବା। ବାପା ଥିବେ ଛକରେ ଆଗା ଥିବେ କୋଉଠି। ଆଜି ତାଙ୍କ ଦେଖା ହଉଛି, ତାଙ୍କ ବଡ ହେଇ ନଥିବେ। ଗେଲେ କିଏ କହିଥିଲା ଯେ ଯାହା କହିବା ବାପା ହିଁ କହିବେ।
କିଏ କହିଥିଲା?
ଆଁ?
କିଏ କେବେ କହିଲି ପରା, ଆଗେ ଟିକେ ପଚାରେ ଆଜି କଣ ହୋଲି କୋଉ ହୋଲି।
ମିଠା ଦୋକାନ ଦେଖିବା ଖୋଲିଛି କେମିତି ଦେଖିବା।
ମିଠା ଦୋକାନ ଖୋଲିନି ଆଜି, ମୁଁ ଆଇଥିଲି ନା ଏବେ।
ଖୋଲିନି?
ନା।
ଆଉ କୋଉଠୁ ନେଲ?
ମିଠା ନେଲେ। ଏଟା ଆମର ତଳ ଛକ।
ଏଇଠି ଅଛନ୍ତି ସବୁ।
ହାପି ହୋଲି ନାଇଁ ରେ, ହାପି ଦୀପାବଳି।
ଆମର ସମସ୍ତେ ପାୱାର ଉପରେ।
ହୁଁ, ଯାଅ। ସେଠି ବୁଲେଇ ଦିଅ, ବୁଲେଇ ଦିଅ, ସିଆଡ଼େ କଣ ଯିବା?
ନାଇଁ, ଯିବା ଦେଖିବା। ହଁ, ଆମ ଦୀପା ଦାଦା ଅଛନ୍ତି।
ଆଜି କଣ ରେ ସଞ୍ଜି? ଏ ସଞ୍ଜି, ଆଜି କଣ ଆଜି? ଦୀପାବଳି।
ଦୀପାବଳି ବାବଦରେ କଣ ଟିକେ ଯାହା କହିବେ ଗେହ୍ଲେଇ କହିବେ କି ଆଉ ଯାହା କହିବେ।
କୁହ। କିଏ?
ହଉ ଚାଲ, ପଞ୍ଚାୟତ ଆଡ଼େ ଯିବା।
ଏ ମାନ୍ଧା, ଏ ମାନ୍ଧା, ଆଜି କଣ କିରେ?
ଆମର
ଏ ହଁ, ମୁଁ ମଣ୍ଟୁ ଭାଇନା ପାଖକୁ ଆଇଛି। ଭାଇନା, ଏ ଯୋଉ ଦୀପାବଳିଟା କେମିତି ପାଳନ?
ସବୁ ପିତୃପୁରୁଷଙ୍କୁ ଦାନ କରୁଛେ। ଆଉ ଯେତେବେଳେ ଆମର ରାମଚନ୍ଦ୍ର ବନବାସ କାଟିକି ଆସିଥିଲେ, ସେଦିନ ଏଇ ଆସରଟା ଥିଲା। ରାବଣ ପୋଡ଼ି ମଧ୍ୟ ଏ ସମୟରେ ମନାଯାଉଛି। ତା ସହିତ ଦୀପର ଯୋଉ ପିତୃପୁରୁଷ ଆସନ୍ତି, ତାଙ୍କୁ ଦୀପ ପ୍ରଜ୍ୱଳନ କରିକି ସ୍ୱର୍ଗାରୋହଣ କରିବା ପାଇଁ ଏସବୁ ଚଲେଇଛୁ।
ଏତିକି?
ଆଉ ବେଶୀ ନାହିଁ, ବାଣ ଫୁଟେଇବ ତ।
କଣ ଆମେ ଆଜି ବାଣ ଫୁଟଉଛି? ଆଜି କଣ?
ଆଜି ଆମର ଓଡ଼ିଆ ଲୋକର ବାଣ ମାସରେ ଏଇଟା ବଡ଼ ପର୍ବ। ଆଉ ସରପଞ୍ଚ ବାବୁର ଘର ଆଗରେ ଠିଆ ହେଇଛୁ, ଆମେ ବାଣ ଫୁଟଉଛୁ। ଆଉ ଆମେ ତ ପରଦେଶୀ ବାବୁ, ଆମେ ସଦାବେଳେ ବମ୍ବେରେ ଦାଦନ ଖଟିବାକୁ ଯାଉଛୁ। ଦିୱାଳି ହାର୍ଦ୍ଦିକ ଶୁଭେଚ୍ଛା ସବୁ। ବାଣ ମାସ ପାଇଁ ସମସ୍ତେ ଭାଇ, ବଡ଼ ଭାଇ ବଡ଼ ଖୁସି ଆମର। ମୋର ସବୁ ବଡ଼ ଭାଇ, ବଡ଼ ବାପା, ସମସ୍ତେ ସମସ୍ତଙ୍କ ନମସ୍କାର। ଭଲ ସୁଖୀ ଶାନ୍ତିରେ ଦୀପାବଳି ସରିବ। ଏଠି ସୁଖ ଶାନ୍ତିର ଆମର ଦିନ କଟିବ।
ହଉ, ଆଜି ବାଣ ଫାଣ କେମିତି ଫୁଟା ହଉଛି ରେ? ଆଜି ବାଣ କେମିତି ଫୁଟା ହଉଛି?
ଦୀପାବଳି ବାସି ବୋଲି।
ଦୀପାବଳି ବାସି ହେଲେ?
ହଁ।
ଦୀପାବଳି ହେଲେ କଣ ରେ?
ଏ ଯୋଉ ଡାଙ୍ଗ ଦେଖାଯାଉଛି, ବଡ଼ ବଡ଼ିଆ କରାହଉଛି।
ହଁ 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 ତ କରିସାରିଲୁଣୁ?
ନା, ଆମର ତ ହେଇନି, ଅନ୍ୟ ଲୋକର ହେଇଯାଇଛି ଆଉ ଚାଲିଛି ଆଉ। ହଁ, ଆମର ଟିକେ ଛୁଟି ହେଇଯାଇଛି ତ ସେଟା ହେଇପାରିଲାନି।
ଆଉ କଣ କହୁ ଦୀପାବଳି ଉପରେ?
ଆଉ କଣ କହିପାରିବ, ବେଶୀ କିଛି ଜାଣିନି ତ, ମୂର୍ଖ ଲୋକ।
ହଁ ହଁ ଖାଲି ଦୋକାନଟା ଖୋଲି ଦେଇଛୁ ରେ ମୂର୍ଖ ହେଇକିରି।
ହଁ।
ଏଇଟା କାନର ଦୋକାନ ଏଇଟା।
ଆଜ୍ଞା।
କାନର ଫାଦର ବଇଛି ଦୋକାନରେ। କିଏ ବାଣ ଫାଣ ଫୁଟା ହଉଛି?
ଦୀପାବଳି ବି ଫୁଟା ହଉଛି ବାଣ।
ଦୀପାବଳି କଣ?
ଦୀପଦାନ।
ଦୀପଦାନ କହୁନ ଟିକେ ବିସ୍ତାର ରୂପେ କହୁନ।
ବିସ୍ତାର ଆଗରୁ।
ତୁ କହୁ କିରେ ପ୍ରଶାନ୍ତ?
ପାଠ ପଢା ଟଚ୍ ଛାଡିଗଲାଣି, ଆଉ କହିହବନି।
ଦୀପାବଳି କେମିତି ପାଳନ କରୁଛୁ?
ପିତୃପୁରୁଷ ପାଇଁ ଇଏ କରିବା ପାଇଁ, ପିତୃପୁରୁଷ ସଦା ପାଇଁ ଦୀପାବଳି ହଉଛି।
ଓହୋ। ସେତିକି ନା ଆଉ କଣ କହିବୁ?
ଆଉ ସେତିକି।
ତୁ କହ, ତୁ ତ କହୁଛୁ ନାହିଁ।
ମୋର କିଛି କହିବାର ନାହିଁ।
ମାମୁଁ, ଆଜି ଏଇ ଯୋଉ ପର୍ବ କଣ ଏଟା?
ଦୀପାବଳି।
ଦୀପାବଳି ହେଲେ କଣ ଆଜି?
ଆମର ଦୁର୍ଗା ମାତା ଯେତେବେଳେ ମାନେ ବିଜୟ ଦଶମୀ, ଯୋଉ ମାନେ ଦୁର୍ଗା ମାତା ମହିଷାସୁର ହତ୍ୟା କରିଥିଲେ, ଆଜି ଏଇଟା ମାନେ ତାର ପର୍ବ ପାଳନ କରାହଉଛି। ଘର ପ୍ରତ୍ୟେକ ଘର ଦୀପ ଜଳା ହଉଛି। ଏବଂ ମୁଁ ଆମ ଦଶରଥ ଯୋଉ ରାମଚନ୍ଦ୍ର, ଯେ ଦଶରଥଙ୍କ ପୁତ୍ର ଯେ ରାମଚନ୍ଦ୍ର, ଏଇ ଦିନରେ ରାବଣକୁ କରିଥିଲେ, ସେଥିପାଇଁ ଆଜି ଦୀପାବଳିଟା ପାଳନ କରାଯାଉଛି।
ତ ସେବେ ବାଣ ଫାଣ ଫୁଟେଇକି ସବୁ ଯୋଉ ପିତୃପୁରୁଷକୁ ସବୁ ଯୋଉ ଅନ୍ଧାରେ I ଉଜୁଳରେ ଯୋଉ ସବୁ ଚାଲିଛି।
ରାଇଟ୍ ରାଇଟ୍
ବଡ ବଢିଆ।
ସେଇଟା ଆମର ଓଡ଼ିଆ ପରମ୍ପରା।
ହଁ ହଁ ହଁ
ଓଡ଼ିଆ ପରମ୍ପରା ଯୋଉ ଆମର ଯୋଉ ପିତୃପୁରୁଷ ଯୋଉ କହୁନାହାନ୍ତି, ପିତୃପୁରୁଷ ଯାହାକି ଯୋଉ ଆମର ଆତ୍ମ ଶ୍ରାଦ୍ଧ, ଯାହା ପିତୃପୁରୁଷ ଯୋଉ ମାନେ ବାପା ବଡ ବାପା ଯୋଉ ଯାହା ଅଛନ୍ତି, ତାଙ୍କୁ ଯୋଉ ଶ୍ରାଦ୍ଧ କରିକି ଯୋଉ ମାନେ ନିମନ୍ତ୍ରଣ କରାଯାଇଥିବ, ଆଜି ତାଙ୍କୁ ସ୍ୱାଗତ କରି ଦୀପ ଜାଳିକିରି ବାଣ ଫାଣ ଫୁଟେଇକି ତାକୁ ଛଡ଼ାଯିବ।
ହୁଁ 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 ଅନ୍ଧାରରେ ଡାକି ଆଣି ଉଜୁଳରେ ଛାଡ଼ିଆ। ହଁ, ହଉ ହଉ, ଠିକ ଅଛି, ଠିକ ଅଛି ମାମୁଁ। ଦେଖନ୍ତୁ, ବର୍ତ୍ତମାନ ପୁରା ଗାଁ ବୁଲି ସାରିବା ପରେ ଏଇଟା ରହିଲା ଆମର ସାହି ରହିଲା। ଆଉ ବାକି ଏଇଟା ଆମ ସାହିର ଗୋଟେ ଛୋଟିଆ ମଣ୍ଡପ, ଗୋଟେ ବୃନ୍ଦାବତୀ ମଣ୍ଡପ। ଆଉ ପେପରରେ ପୁରା ତ ଭରି ହେଇକି ରହିଛି ସାହି ଆଜି। ବାଣ ଯୋଉ ରେଟ୍ରେ ଫୁଟେଇଛି ତାର ଆଉ ସୀମା ନାହିଁ, ବାଣ ଫୁଟାଇବାର ସୀମା। ଆହୁରି ଚାଲିଛି ଆମର, କଣ୍ଟିନ୍ୟୁ ଚାଲିଛି, ବାଣ ଫୁଟା ଚାଲିଛି। ସରିଲାଣି କିରେ ନା ଆହୁରି ଅଛି? ହଁ, ଠିକ ଅଛି, ଆଜିର ବ୍ଲଗକୁ ଆମେ ଏଠି ବନ୍ଦ କରିଦେଉଛୁ। ତ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ ରଖିବେ। ଜୟ ହିନ୍ଦ, ଜୟ ଭାରତ।